ଗୁଡ୍ ମର୍ଣ୍ଣିଂ ଡିଅର୍ ଫ୍ରେଣ୍ଡସ୍, ନମସ୍କାର। Welcome କରୁଛି ଆପଣମାନଙ୍କର ରିତୁପୂର୍ଣ୍ଣ ୟୁଟ୍ୟୁବ୍ ଚ୍ୟାନେଲ୍। ହୃଦୟରୁ ସମସ୍ତଙ୍କୁ ସାଇରାମ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି ସାଇଙ୍କ କୃପାରୁ। ଆପଣମାନଙ୍କର ଭଲ ପାଇବା ନେଇ ମୁଁ ଆଗକୁ ବଢ଼ୁଛି। ଫ୍ରେଣ୍ଡସ୍, ମୁଁ ଏଠି କହି ରଖୁଛି କି ଯଦି ବି ମୋ ଭିଡ଼ିଓରେ କିଛି ବି ଭୁଲ ରହୁଥିବ, ନିହାତି ହୃଦୟରେ ନିଜର ଭାବିକି କ୍ଷମା କରିବେ। ଆଉ କ'ଣ କଲେ ଭଲ ହେବ ସେ ବି କମେଣ୍ଟ କରିବେ। ଆଜି ଦିନ ଆପଣମାନଙ୍କର ଭଲରେ କଟୁ, ସମସ୍ତେ ଭଲରେ ରୁହ ସାଇଙ୍କ ପାଦ ତଳେ, ଏହା ହିଁ ପ୍ରାର୍ଥନା ମୋର। ଆଜି ଦିନରେ ମୁଁ କ'ଣ କରୁଛି ଆପଣମାନଙ୍କୁ ନିହାତି ଦେଖେଇବି, ଚାଲନ୍ତୁ। Welcome dear friends, ନମସ୍କାର। ହୃଦୟରୁ ସମସ୍ତଙ୍କୁ ସାଇରାମ। ଆଜି ଯେହେତୁ ଗୁରୁବାର, ବହୁତ କିଛି କାମ ଥିଲା, କାମ ସାରିଲି। ତ ମୁଁ ରୋଷେଇ ଯାଇ କରିନି, ଯାଉଛି ରୋଷେଇ କରିବି। ତା ପୂର୍ବରୁ ଆପଣମାନଙ୍କୁ କହୁଛି କି ଆପଣମାନେ ଯଦି ସାଇଙ୍କୁ ଭଲ ପାଆନ୍ତି, ହୃଦୟରେ ରଖିଛନ୍ତି, ତାହେଲେ ସାଇଙ୍କର ନାମ ଜପ କରନ୍ତୁ। ଆଉ ଲିଖିତ ଜପ ଗୋଟେ ଖାତା ଅଛି, ସେଟାରେ ପ୍ରତ୍ୟେକ ଦିନ ଆପଣମାନେ ଶୋଇବା ପୂର୍ବରୁ ସାଇଙ୍କର ନାମ ଲେଖନ୍ତୁ। ଦେଖିବେ ଆପଣମାନଙ୍କୁ ନିହାତି ଶାନ୍ତି ଲାଗିବ। ମୁଁ ବି ସେମିତି କରେ, ସେଥିପାଇଁ ଆପଣମାନଙ୍କୁ କହିଲି। ଯଦି ଆପଣମାନଙ୍କୁ ଭଲ ଲାଗିବ, ଠିକ୍ ଲାଗିବ, ଆପଣମାନେ ବି କରିପାରିବେ। କି ଆଜି ତ ହେଉଛି ଗୁରୁବାର, ମୋତେ ବହୁତ ଇଚ୍ଛା ହେଉଛି ବାବାଙ୍କର ଗୋଟେ ଭଜନ ଗାଇବା ପାଇଁ। ଯଦି କିଛି ଭୁଲ ଥାଏ, ଆପଣମାନେ ନିହାତି ମୋତେ କ୍ଷମା କରିବେ ନିଜର ଭାବିକି। ମୁଁ ବାବାଙ୍କର ଭଜନ ଗାଇବାକୁ ମୋତେ ବହୁତ ଭଲ ଲାଗେ କି ମୁଁ ବସିଥାଏ ଗାଇଦିଏ, ଶୋଇଥାଏ ଗାଇଦିଏ, ସବୁବେଳେ ମାନେ ଏମିତି ରୋଷେଇ ବି କରୁଥାଏ ମୁଁ ଭଜନ ଗାଇଦିଏ। ତେଣୁକରି ଆଜି ଯେହେତୁ ଗୁରୁବାର, ବାବାଙ୍କର ଭଜନ ଗାଇବା ପାଇଁ ମୋତେ ବହୁତ ଇଚ୍ଛା ହେଉଛି। ମୁଁ ମୋର ଛୋଟ ହୃଦୟରେ ଆପଣମାନଙ୍କ ପାଇଁ, ମୋ ପ୍ରିୟ ବାବାଙ୍କ ପାଇଁ ଗାଉଛି। ଭୁଲ ଥିଲେ ନିହାତି ମୋତେ କ୍ଷମା କରିବେ ସମସ୍ତେ। ଶିରିଡ଼ି ସାଇ ଦ୍ୱାରକାମୟୀ ପ୍ରଶାନ୍ତି ବାସା ସାଇ ରାମ। ଶିରିଡ଼ି ସାଇ ଦ୍ୱାରକାମୟୀ ପ୍ରଶାନ୍ତି ବାସା ସାଇ ରାମ। ସାଇ ରାମ ସାଇ ଶ୍ୟାମ ଏକ ନାମ ସୁନ୍ଦର ନାମ। ଶିରିଡ଼ି ସାଇ ଦ୍ୱାରକାମୟୀ ପ୍ରଶାନ୍ତି ବାସା ସାଇ ରାମ। अल्लाह ईश्वर साई राम पोर्तिपुरी के हे भगवान। अल्लाह ईश्वर साई राम कुट पोर्तिपुरी के हे भगवान। दया करो, कृपा करो, रक्षा करो हे साई राम। दया करो, कृपा करो, रक्षा करो हे साई राम। शिरडी साई द्वारकामयी प्रशांति वासा साई राम। शिरडी साई द्वारकामयी प्रशांति वासा साई राम। साई राम साई श्याम एक नाम सुंदर नाम। साई राम साई श्याम एक नाम सुंदर नाम। साई राम साई श्याम एक नाम सुंदर नाम। अल्लाह ईश्वर साई राम पोर्तिपुरी के हे भगवान। अल्लाह ईश्वर साई राम कुट पोर्तिपुरी के हे भगवान। दया करो, कृपा करो, रक्षा करो हे साई राम। दया करो, कृपा करो, रक्षा करो हे साई राम। शिरडी साई द्वारकामयी प्रशांति वासा साई राम। ହୃଦୟରୁ ସମସ୍ତଙ୍କୁ ପୁଣି ଥରେ ସାଇରାମ। ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ସାଇ ଆପଣମାନଙ୍କୁ ସବୁବେଳେ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ। ପୁଣି ଦେଖା ହେବି ଅଲଗା ଏକ ଭିଡ଼ିଓରେ। ସେ ଯାଏ ମୁଁ ରହୁଛି, ଯିବି ରୋଷେଇ କରିବି। Welcome friends, ମୁଁ ଏବେ ଟିକେ ମାନେ ଆମର ଦୁଆରକୁ ଆସିଥିଲି, ଦାଣ୍ଡ ଦୁଆରକୁ ଆସିଥିଲି। ତ ଯାଉଛି ଘରକୁ, କାମ ସରିଗଲାଣି। ଦୁଆରେ ଟିକେ ଦିଦି ଡାକିଲେ, ତେଣୁକରି ମୁଁ ଦୁଆରକୁ ଆସିଥିଲି। ଦେଖନ୍ତୁ ଆମର ସାଇଡ଼୍ରେ ଫାଣ୍ଡିଟା ଦେଖି ନିଅନ୍ତୁ, ଆମର ଏଇଟା ଫାଣ୍ଡି।
ସାଇଡ଼୍ରେ ଆମର ଫାଣ୍ଡି, ଘର ସାଇଡ଼୍ରେ ଦେଖିନିଅନ୍ତୁ, ଘର ସାଇଡ଼୍ରେ ଫାଣ୍ଡି। ଆଉ ଏଇଟା ଆମର ଦୁଆର। ଯେତେବେଳେ ବି ଇଚ୍ଛା ହୁଏ ମୁଁ ଆସେ। ଏଇଟା ଦେଖିନିଅନ୍ତୁ ଫାଣ୍ଡି, ମେଡ଼ିକାଲ। ଏଇଠି ସବୁ ଆମର ଫାଣ୍ଡି, ମେଡ଼ିକାଲ। ଘରର ଫ୍ରଣ୍ଟରେ ଆମର ଫାଣ୍ଡି, ମେଡ଼ିକାଲ। ଆଉ ଯେତେବେଳେ ମୋତେ ଟିକେ ଘରେ ଭଲ ଲାଗେନି, ମୁଁ ସେତେବେଳେ ଆସିକି ଏଠି ଟିକେ ଦୁଆରେ ବସେ। ଏଇଟା ହେଉଛି ଫାଣ୍ଡିର ବାଉଣ୍ଡରୀଟା। ଆଉ ଇଭିନିଂରେ ଯେତେବେଳେ ଭଲ ଲାଗେନି ଏଇଠି ବସେ, ନହେଲେ ଯାଇକି ସେପଟେ ବାରିପଟେ ଛାତ ଉପରେ ବୁଲେ। ନମସ୍କାର, welcome କରୁଛି ୟୁଟ୍ୟୁବ୍ ଚ୍ୟାନେଲ୍ ଋତୁପୂର୍ଣ୍ଣା। ଆପଣଙ୍କର ହୃଦୟରେ ଋତୁପୂର୍ଣ୍ଣାକୁ ଟିକେ ଜାଗା ଦିଅନ୍ତୁ ଯଦି ମୋର କିଛି ଭୁଲ ଥାଏ। ଫ୍ରେଣ୍ଡସ୍, ଏବେ ସବୁ କାମ ମୋର ସରିଗଲା, ତ ଘରେ ବସିଥିଲି। ଦିଦି ଡାକିଲେ, ମାନେ ମୋର ବଡ଼ ଯା ଡାକିଲେ, ଦୁଆରକୁ ଆସେ, ଆଇସ୍କ୍ରିମ୍ ଖାଇବା। ତ ମୁଁ ଟିକେ ଦୁଆରକୁ ଯାଇଥିଲି ଆଉ ସେମାନେ ଆଇସ୍କ୍ରିମ୍ ଖାଉଥିଲେ। ମୋତେ ସେ ଆଇସ୍କ୍ରିମ୍ ଭଲ ଲାଗିଲାନି, ମୁଁ ଖାଇଲିନି। ତ ସେଠୁ ମୁଁ ପୁଣି ଗଲି ଆମର ଅଙ୍ଗନବାଡ଼ି ମ୍ୟାଡ଼ାମଙ୍କ ପାଖକୁ। ମ୍ୟାଡ଼ାମ ପାଖରେ ମୋର କିଛି କାମ ଥିଲା। ସେଠୁ କାମ ସାରିକି ଘରକୁ ଫେରିଲି, ଆସିକି ବସିଛି। ଆଉ କ'ଣ କହିବି ଆପଣମାନଙ୍କୁ? କିନ୍ତୁ ଏବେ ଯେଉଁ ଖରା ହେଲାଣି ଫ୍ରେଣ୍ଡସ୍, ମୁଁ ଭାବୁଛି, ଆପଣମାନଙ୍କୁ ବି କହୁଛି, ମୁଁ ବି ନିଜେ ସେମିତି ବି କରିନି, କିନ୍ତୁ ମୋର ହଜବେଣ୍ଡ କରନ୍ତି। ପ୍ରତ୍ୟେକ ଦିନ ସକାଳୁ ଗୋଟେ କୁକୁରକୁ ଖାଇବାକୁ ଦିଅନ୍ତି, କାଉକୁ ଖାଇବାକୁ ଦିଅନ୍ତି। ଆଉ ରୋଷେଇ ସରିଲା ପରେ, ଯେଉଁଟାକି ରାତିରେ ଆମର ରୋଷେଇ ସରିଲା ପରେ, ସେ ନେଇକି ଗୋଟେ କୁକୁରକୁ ଖାଇବାକୁ ଦିଅନ୍ତି, ତାପରେ ସେ ନିଜେ ଖାଆନ୍ତି। ତ ଆପଣମାନଙ୍କୁ ମୁଁ ବି କହୁଛି, ଏବେ ବହୁତ ଜୋରେ ଖରା ହେଲାଣି। ଆପଣଙ୍କ ଛାତ ଉପରେ ହଉ, ବାରିପଟେ ହଉ, ଦାଣ୍ଡ ପଟେ ହଉ, କେଉଁଠି ନା କେଉଁଠି ଟିକେ ପାଣି ରଖନ୍ତୁ, ଯେମିତିକି ଗାଈ, କାଉ, କୁକୁର ଏମାନେ ପିଇପାରିବେ। ଏମିତିକି ମାନେ ପିମ୍ପୁଡ଼ିକି ବି ଖାଇବାକୁ ଦିଅନ୍ତୁ। ଚିନି ପିମ୍ପୁଡ଼ି ବି ଭୋକିଲା, ତେଣୁକରି ପିମ୍ପୁଡ଼ିକି ବି ଖାଇବାକୁ ଦିଅନ୍ତୁ। ଗାଈ ଗୋରୁ ଏମାନଙ୍କୁ ଖାଇବାକୁ ଦେଲେ ଭଗବାନ ଆମର ସାଇ ବହୁତ ଖୁସି ହୁଅନ୍ତି। ତ ଫ୍ରେଣ୍ଡ, ସେ ଗାଈ, କୁକୁର, ପଶୁ ପକ୍ଷୀ ଏମାନଙ୍କୁ ଖାଇବାକୁ ଦେଲେ ଭଗବାନ ଯେହେତୁ ଖୁସି ହୁଅନ୍ତି, ଆପଣଙ୍କୁ ବି ବହୁତ ଭଲ ଲାଗିବ। ତେଣୁକରି ଗାଈ, କୁକୁର ଏମାନଙ୍କୁ ଖାଇବାକୁ ଦିଅନ୍ତୁ। ଆପଣ ଭଲରେ ରୁହନ୍ତୁ, ଏହା ହିଁ ମୋର ସାଇଙ୍କ ପାଖରେ ପ୍ରେୟର। ଆମେମାନେ କେମିତି ସମସ୍ତେ ଭଲରେ ରହିବା, ଖୁସିରେ ରହିବା। ପୁଣି ଦେଖା ହେବି ଅଲଗା ଏକ ବ୍ଲଗ୍ରେ, ସେ ଯାଏ ରହୁଛି ଆପଣମାନଙ୍କର ଋତୁପୂର୍ଣ୍ଣା। ଭୁଲ ଥିଲେ କ୍ଷମା କରିବେ ନିଶ୍ଚିତ। Welcome dear friends, ନମସ୍କାର, ଗୁଡ୍ ଆଫ୍ଟରନୁନ୍। ହୃଦୟରୁ ସମସ୍ତଙ୍କୁ ସାଇରାମ। ଏବେ ଟାଇମ୍ ଆସିଗଲା ତ ଖାଇବା ଟାଇମ୍, ସମସ୍ତେ ଆସିଲେଣି, ଆମେ ଯାଉଛୁ ଏବେ ଖାଇବୁ। ଆପଣମାନେ ଖାଇଲେଣି କି ନାହିଁ, କ'ଣ କରୁଛନ୍ତି, କ'ଣ ଖାଇଲେ, ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗେ କି ନାହିଁ, ନିହାତି କମେଣ୍ଟ ଲାଗିବ। ଆଉ ଯଦି ଭଲ ଲାଗୁନଥାଏ ତାହେଲେ ବି କମେଣ୍ଟ କରିବେ ଆଉ କ୍ଷମା କରିବେ ମୋତେ। ଏବେ ରହୁଛି, ଦେଖା ହେବି ଅଲଗା ଏକ ବ୍ଲଗ୍ରେ। ସେ ଯାଏ ସମସ୍ତଙ୍କୁ ଲଭ୍ you ହୃଦୟର ସହିତ, ସାଇରାମ। Welcome dear friends, ଶୁଭ ସନ୍ଧ୍ୟା। ଆପଣମାନଙ୍କୁ ମୋ ହୃଦୟରୁ ବହୁତ ବହୁତ ଭଲ ପାଇବା ଏବଂ ସାଇରାମ। ଏବେ ମୋର ପୂଜା ସରିଲା, ମାନେ ସାଇଙ୍କର ଆଳତି ସରିଲା। ଆଳତି ସାରିକି ମୁଁ ବର୍ତ୍ତମାନ ବସିଛି ଆଉ ଚା ପିଇବାକୁ ଯାଉଥିଲି। ଭାବିଲି ଟିକେ ଭିଡ଼ିଓ ବନେଇଦେବି, ତାପରେ ମୁଁ ଚା କରିବି। ଆଜି ମୋତେ ଜଣେ ଭାଇ କମେଣ୍ଟ କରିଥିଲେ କି ନାଇଟ୍ର ଭିଡ଼ିଓ କ'ଣ ପାଇଁ ଦେଉନାହାନ୍ତି କି। ଦେଖନ୍ତୁ, ମୋତେ ନାଇଟ୍ରେ ଟିକେ ସମୟ ଅଭାବ, ମୁଁ ସେଥିପାଇଁ ନାଇଟ୍ର ଭିଡ଼ିଓ ଦେଇପାରୁନି। ତ ଚେଷ୍ଟା କରିବି ଆପଣଙ୍କ ପାଇଁ, ସମସ୍ତଙ୍କ ପାଇଁ ନାଇଟ୍ର ଭିଡ଼ିଓ ପୋଷ୍ଟ କରିବା ପାଇଁ। ଆପଣମାନେ ମୋତେ ଏମିତି ଭଲ ପାଇବା ଦିଅନ୍ତୁ, ଆଉ କ'ଣ କଲେ ଭଲ ଲାଗିବ ସେଇଟା ବି କୁହନ୍ତୁ। ମୁଁ ନିଶ୍ଚିତ ଟ୍ରାଏ କରିବି କରିବା ପାଇଁ। ମୋ ଭିଡ଼ିଓରେ ଯଦି କେଉଁଠି କିଛି ବି ଭୁଲ ରହୁଥାଏ, ସମସ୍ତେ ମୋତେ ନିଜର ଭାବିକି କ୍ଷମା କରିବେ। ବର୍ତ୍ତମାନ ମୁଁ ଯାଉଛି ଚା କରିବି, ଚା ପିଇବି, ତାପରେ ପୁଣି ମୋର ରୋଷେଇ ଚେଷ୍ଟା କରିବି।
ନାଇଟ୍ର ଭିଡ଼ିଓ ପୋଷ୍ଟ କରିବା ପାଇଁ। ଆପଣମାନେ ମୋତେ ଏମିତି ଭଲ ପାଇବା ଦେଉଥାନ୍ତୁ ଆଉ ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ନିହାତି ମୋର ନ୍ୟୁ ନ୍ୟୁ ଭିଡ଼ିଓ ଦେଖିପାରିବେ। ସେ ଯାଏ ରହୁଛି, ଆପଣମାନଙ୍କର ଋତୁପର୍ଣ୍ଣା।